ଆମେରିକା ଇରାନର ପରମାଣୁ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିବାକୁ ଚାହୁଁଛି। ଫଳସ୍ୱରୂପ ଦେଶ ଏବେ 32 ଜଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ବୁଧବାର ଦିନ ଆମେରିକା ଇରାନର କ୍ଷେପଣାସ୍ତ୍ର ଏବଂ ୟୁଏଭି କାର୍ଯ୍ୟକ୍ରମକୁ ସମର୍ଥନ କରୁଥିବା ଭାରତ ସମେତ 32 ଜଣ ବ୍ୟକ୍ତି ଏବଂ ସଂସ୍ଥା ଉପରେ ପ୍ରତିବନ୍ଧକ ଲଗାଇଛି। ଆମେରିକା ଷ୍ଟେଟ୍ ଡିପାର୍ଟମେଣ୍ଟ କହିଛି ଯେ ଆଜିର କାର୍ଯ୍ୟାନୁଷ୍ଠାନ ସେପ୍ଟେମ୍ବର 27ରେ ଇରାନ ଉପରେ ଜାତିସଂଘର କଟକଣା ଏବଂ ସୀମିତ ପଦକ୍ଷେପ ପୁନଃ ଲାଗୁ କରିବାକୁ ସମର୍ଥନ କରେ। ଷ୍ଟେଟ୍ ଡିପାର୍ଟମେଣ୍ଟ କହିଛି ଯେ ଇରାନ, ସଂଯୁକ୍ତ ଆରବ ଏମିରେଟ୍ସ, ତୁର୍କୀ, ଚୀନ, ହଂକଂ, ଭାରତ, ଜର୍ମାନୀ ଏବଂ ୟୁକ୍ରେନରେ ଅବସ୍ଥିତ 32 ଜଣ ବ୍ୟକ୍ତି ଏବଂ ସଂସ୍ଥା ଉପରେ କଟକଣା ଲଗାଯାଇଛି। ଏହି ନେଟୱାର୍କଗୁଡ଼ିକ ମଧ୍ୟପ୍ରାଚ୍ୟରେ ଆମେରିକା ଏବଂ ସହଯୋଗୀ କର୍ମଚାରୀମାନଙ୍କ ପାଇଁ ଏବଂ ବାଣିଜ୍ୟିକ ପରିବହନ ପାଇଁ ବିପଦ ସୃଷ୍ଟି କରୁଛି ବୋଲି ଷ୍ଟେଟ୍ ଡିପାର୍ଟମେଣ୍ଟ ଏକ ବିବୃତ୍ତିରେ କହିଛି। ଷ୍ଟେଟ୍ ଡିପାର୍ଟମେଣ୍ଟ ଆହୁରି କହିଛି ଯେ ଇରାନର ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ଏବଂ ୟୁଏଭି କାର୍ଯ୍ୟକ୍ରମ ପାଇଁ ଉପକରଣ ଏବଂ ଯୋଗାଣକୁ କ୍ରୟକୁ ରୋକିବା ପାଇଁ ଆମେରିକା ତୃତୀୟ ଦେଶରେ ଅବସ୍ଥିତ ସଂସ୍ଥାଗୁଡ଼ିକ ଉପରେ କଟକଣା ସମେତ ସମସ୍ତ ଉପଲବ୍ଧ ଉପକରଣ ବ୍ୟବହାର କରିବ, ଯାହା ଆଞ୍ଚଳିକ ସୁରକ୍ଷା ଏବଂ ଅନ୍ତର୍ଜାତୀୟ ସ୍ଥିରତାକୁ ବିପଦରେ ପକାଇଥାଏ। ଆମେରିକାର ଆର୍ଥିକ ଗୁପ୍ତଚର ବିଭାଗର ଉପସଚିବ ଜନ୍ କେ ହର୍ଲି କହିଛନ୍ତି ଯେ ରାଷ୍ଟ୍ରପତି ଟ୍ରମ୍ପଙ୍କ ନିର୍ଦ୍ଦେଶରେ ଆମେ ଇରାନର ପରମାଣୁ ବିପଦକୁ ଦୂର କରିବା ପାଇଁ ଇରାନ ଉପରେ ସର୍ବାଧିକ ଚାପ ପ୍ରୟୋଗ କରୁଛୁ। ଆମେରିକା ମଧ୍ୟ ଆଶା କରେ ଯେ ଅନ୍ତର୍ଜାତୀୟ ସମ୍ପ୍ରଦାୟ ଇରାନ ଉପରେ ପୁନଃ ଲାଗୁ ହୋଇଥିବା ଜାତିସଂଘର କଟକଣାକୁ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକାରୀ କରିବ, ଯାହାଦ୍ୱାରା ବିଶ୍ୱ ଆର୍ଥିକ ବ୍ୟବସ୍ଥାରେ ଏହାର ପ୍ରବେଶକୁ ବନ୍ଦ କରିଦେବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।